ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁ ଯାତ୍ରାପାର୍ଟି କେଉଁ ସ୍ଥାନରେ କେଉଁ ଯାତ୍ରା ପରିବେଷଣ କରୁଛନ୍ତି। ଆଜି ହେଉଛି ଶୁକ୍ରବାର, 2 ତାରିଖ ଜାନୁଆରୀ 2026 ମସିହା। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ନଅଙ୍କ ଦୁର୍ଭିକ୍ଷ। ସ୍ଥାନ ଦଣ୍ଡିଲ ରଙ୍ଗବଜାର, ବାଲେଶ୍ୱର। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ପଞ୍ଚମ ରଜନୀ। ମଞ୍ଚସ୍ଥ ନାଟକ କାଚର ସହର। ସ୍ଥାନ କୁମୁଲି, କୋରାପୁଟ। ଯାତ୍ରା ରାଜନନ୍ଦିନୀ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ରାବଣ। ସ୍ଥାନ ନୂଆଗାଁ, ରାଜନଗର, କେନ୍ଦ୍ରାପଡ଼ା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ଶେଷ ରଜନୀ। ମଞ୍ଚସ୍ଥ ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ। ସ୍ଥାନ ନିମାପଡ଼ା, ବନ୍ତ, ଭଦ୍ରକ। ଅପେରା ରାଜଦରବାର ଆଜି ଛୁଟି ଅଛି। ଯାତ୍ରା ନାଟ୍ୟ ମଣ୍ଡପ ଆଜି ତାର ତୃତୀୟ ରଜନୀ। ମଞ୍ଚସ୍ଥ ନାଟକ ଦେବଦାସୀ ଜୀବ ନାଟ୍ୟ ମଣ୍ଡପ। ସ୍ଥାନ ଭେଜିଆଡ଼ିଆ, ପଞ୍ଚୁଟିକ୍ରି, ଭଦ୍ରକ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ସ୍ଥାନ ଉଲିକୁପା, ଭବାନୀପାଟଣା, କଳାହାଣ୍ଡି। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ରାମେଶ୍ୱର ମନ୍ଦିର ପାଖ, ବାଲିଆ, ବାଲେଶ୍ୱର। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ଛୁଟି ଅଛି। ଯାତ୍ରା ଧଉଳି ଆଜି ଛୁଟି ଅଛି। ଶିବାନୀ ଗଣନାଟ୍ୟ ଆଜି ଛୁଟି ଅଛି। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ସ୍ଥାନ ଜଗନ୍ନାଥ ପ୍ରସାଦ, ଗଞ୍ଜାମ। ଯାତ୍ରା ସିଂହବାହିନୀ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଈଶ୍ୱର ଆଲା ତୋରେ ନାମ। ସ୍ଥାନ ସାହୁପଡ଼ା, ବାଲେଶ୍ୱର। ପାର୍ବତୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଭଲ ମଣିଷର ଭୁଲ ଠିକଣା। ସ୍ଥାନ ଭଟ୍ଟାପଲା, କର୍ଲାମୁଣ୍ଡା, କଳାହାଣ୍ଡି। ଯାତ୍ରା ସ୍ୱପ୍ନମହଲ ଆଜି ଛୁଟି ଅଛି। ଅପେରା ଅଷ୍ଟଶମ୍ଭୁ ଆଜି ତାର ଚତୁର୍ଥ ରଜନୀ। ମଞ୍ଚସ୍ଥ ନାଟକ ସବୁ ବାଟ ମୋର ଏଇଠି ଶେଷ। ସ୍ଥାନ ରାଜଯୋଡ଼, ପାପଡ଼ାହାଣ୍ଡି, ନବରଙ୍ଗପୁର। ଯାତ୍ରା ରଙ୍ଗମହଲ ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ଗଡ଼ ଇଟାପୋଖରୀ, ନିମାପଡ଼ା, ପୁରୀ। ଅପେରା ଶ୍ରୀମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ। ମଞ୍ଚସ୍ଥ ନାଟକ କଳା କାହ୍ନୁ ହସେ ଯଶୋଦା କୋଳେ। ସ୍ଥାନ ପେଣ୍ଠ ମାର୍ଶାଘାଇ, କେନ୍ଦ୍ରାପଡ଼ା। ଅପେରା ଯାଜ୍ଞସେନୀ ଆଜି ତାର ପ୍ରଥମ ରଜନୀ। ମଞ୍ଚସ୍ଥ ନାଟକ ଲୁହାର ହିସାବ ରଖିଛି କିଏ। ସ୍ଥାନ ତିଲଙ୍ଗ ଡେରାବିଶ, କେନ୍ଦ୍ରାପଡ଼ା।